28 ବର୍ଷର ସ୍ୱପ୍ନ ହେବ ପୂରଣ। ସୁଡ଼ଙ୍ଗ ଦେଇ ଖୋର୍ଦ୍ଧାରୁ ବଲାଙ୍ଗୀର ଗଡ଼ିବ ଟ୍ରେନ୍। ସେଥିପାଇଁ ସବୁ ପ୍ରକାର ବାଧାବିଘ୍ନକୁ ଏଡ଼ାଇ ଯାଇ ଭାରତୀୟ ରେଳ ବିଭାଗ ଅନବରତ କାମ ଚଳାଇଛି। ମାଟି ଉପରେ କେତେବେଳେ ଭାୟାଡକ୍ଟ ତିଆରି ହେଉଛି ତ ଆଉ କେତେବେଳେ ପାହାଡ଼ କାଟି ମାଟି ଭିତରେ ତିଆରି ହେଉଛି ବଡ଼ ବଡ଼ ଟନେଲ। ବହୁ ବର୍ଷର ସ୍ୱପ୍ନ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପକୁ ନିର୍ଦ୍ଧାରିତ ସମୟସୀମାରେ ଶେଷ କରିବାକୁ ତ୍ୱରିତ ବେଗରେ କାମ ଆଗେଇ ଚାଲିଛି। 301 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ ଏହି ବିଶାଳ ରେଳ ପ୍ରକଳ୍ପରେ ତିଆରି ହୋଇଛି ସାତୋଟି ଟନେଲ। ଖୋର୍ଦ୍ଧାରୁ ନୟାଗଡ଼ ଜିଲ୍ଲା ଭିତରେ ତିନୋଟି ଟନେଲ ଓ ବୌଦ୍ଧ ଜିଲ୍ଲା ଭିତରେ ଚାରୋଟି ଟନେଲର କାମ ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛି। ବାଣୀଗୋଛା ଷ୍ଟେସନ ପୂର୍ବରୁ ଥିବା ବଦଲ ଜଙ୍ଗଲ ଭିତରେ ଭାୟାଡକ୍ଟ ନିର୍ମାଣ କରାଯାଉଛି, ଯେଉଁଠି ରେଲୱେ ଗମନାଗମନ ଖୋର୍ଦ୍ଧା ବଲାଙ୍ଗୀରକୁ ସୁଗମ ହେବ ଓ ଜଙ୍ଗଲରେ ରହୁଥିବା ବନ୍ୟପ୍ରାଣୀଙ୍କୁ କୌଣସି କ୍ଷତି ପହଞ୍ଚିବ ନାହିଁ। 300 ମିଟର ଭାୟାଡକ୍ଟ ସବୁ ଦିଗରେ ସହାୟକ ହେବ ବୋଲି ବିଭାଗୀୟ ମୁଖ୍ୟ ଯନ୍ତ୍ରୀ କହିଛନ୍ତି। 1984 ମସିହାରୁ ପଶ୍ଚିମ ଓଡ଼ିଶାବାସୀ ଏହି ପ୍ରକଳ୍ପର ସ୍ୱପ୍ନ ଦେଖୁଥିଲେ। 2001ରେ କାମ ଆରମ୍ଭ ହୋଇଥିଲା, କିନ୍ତୁ ଅନେକ କାରଣରୁ କାମ ଅଟକି ପଡ଼ିଥିଲେ ହେଁ ବର୍ତ୍ତମାନ ତ୍ୱରିତ ବେଗରେ ନିର୍ମାଣ କାମ ଆଗକୁ ମାଡ଼ି ଚାଲିଛି। ଖୋର୍ଦ୍ଧାରୁ ଦଶପଲ୍ଲା ପର୍ଯ୍ୟନ୍ତ ଶେଷ ହୋଇ ଟ୍ରେନ୍ ଚାଲୁଥିବା ବେଳେ ବଲାଙ୍ଗୀର ପଟୁ ସୋନପୁର ପର୍ଯ୍ୟନ୍ତ ଟ୍ରାକ୍ କାମ ଶେଷ ହୋଇ ଟ୍ରେନ୍ ଗଡ଼ୁଛି। ଅନ୍ୟପଟେ ସୋନପୁରରୁ ତେଲନଦୀ ପର୍ଯ୍ୟନ୍ତ 800 ମିଟର ଲମ୍ବାର ରେଳ ବ୍ରିଜ୍ କାମ ଶେଷ ହେବାକୁ ବସିଲାଣି। ଆଗାମୀ 26 ମାର୍ଚ୍ଚରେ ଏହି ବ୍ରିଜ୍ ଦେଇ ସୋନପୁରରୁ ବୌଦ୍ଧ ଜିଲ୍ଲାକୁ ଟ୍ରେନ୍ ଗଡ଼ିବ। ସେପଟେ ଏହି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ଡିସେମ୍ବର 2026 ସୁଦ୍ଧା ସରିବା ନେଇ ଲକ୍ଷ୍ୟ ରଖିଛି ରେଳ ବିଭାଗ।